ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏନ୍ପିଏସ୍ରୁ ୟୁପିଏସ୍କୁ ସିଫ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍କୁ ଏଇଠି ଦେଖିନିଅନ୍ତୁ ଏବଂ ସହଜରେ ଏନ୍ପିଏସ୍ରୁ ୟୁପିଏସ୍କୁ ସିଫ୍ଟ ହୁଅନ୍ତୁ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ଆମର ପ୍ରୋସିଜିଅର ଅଛି ଏନ୍ପିଏସ୍ରୁ ୟୁପିଏସ୍କୁ ସିଫ୍ଟ ହେବା ପାଇଁ ଅନଲାଇନ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ତେଣୁ ପ୍ରଥମେ ଆପଣମାନଙ୍କ ପାଇଁ ଗୋଟେ ୱେବସାଇଟ୍ଟି ମୁଁ ଖୋଲି ରଖିଛି, ଆପଣମାନେ ଦେଖିପାରୁଥିବେ। ଏ ଯେଉଁ ୱେବସାଇଟ୍ଟି ଖୋଲି ରଖିଛି, ଏ ୱେବସାଇଟ୍ରେ ହିଁ ଆପଣମାନଙ୍କର ଏନ୍ପିଏସ୍ରୁ ୟୁପିଏସ୍କୁ ଆପଣମାନେ କ'ଣ କରିବେ ନା ସିଫ୍ଟ ହେବେ ଏବଂ ଏଇଥିରେ ହିଁ ପ୍ରୋସିଜିଅର ଅଛି ଆପଣଙ୍କ ପାଇଁ। ଏବଂ ଏଇ ୱେବସାଇଟ୍ ଆପଣମାନେ ଦେଖିନିଅନ୍ତୁ ଭଲ କି। ୱେବସାଇଟ୍ଟା ମୁଁ ଦେଖାଇ ଦେଉଛି, ୱେବସାଇଟ୍ ଆପଣମାନେ ଦେଖେଇ ନିଅନ୍ତୁ ଏବଂ ପ୍ରୋସେସଟା ମୁଁ ଦେଖେଇଦେବି। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଏବଂ କେମିତି ଆପଣମାନେ ସିଫ୍ଟ କରିବେ, କ'ଣ କରିବେ, ଡିଟେଲ୍ସ ସେଇଥିରେ ଅଛି। ତ ଏଠି ଦୁଇଟା ପ୍ରୋସେସରେ ଆପଣମାନେ କ'ଣ କରିପାରିବେ ନା ସିଫ୍ଟ କରିପାରିବେ। ଗୋଟେ ହେଲା ଅଫଲାଇନ୍ ମୋଡ୍ ଆପଣମାନଙ୍କ ପାଇଁ, ଆଉ ଗୋଟେ ହେଲା କ'ଣ ଅନଲାଇନ୍ ମୋଡ୍। ଦୁଇଟା ପ୍ରୋସେସରେ ହିଁ ଆପଣମାନେ କ'ଣ କରିବେ, ଟ୍ରାନ୍ସଫର ହେଇପାରିବେ ଏନ୍ପିଏସ୍ରୁ ୟୁପିଏସ୍କୁ ଏବଂ ଯେଉଁଟାକି 1 ଏପ୍ରିଲ 2025ରୁ ଆରମ୍ଭ ହେଇଛି। ଏବଂ ଆପଣମାନଙ୍କ ପାଇଁ ଦୁଇଟା, ଗୋଟେ ହେଲା ଅଫଲାଇନ୍ ମୋଡ୍। ଅଫଲାଇନ୍ ମୋଡ୍ରେ କ'ଣ କରିବାକୁ ପଡ଼ିବ ଆପଣମାନେ ଜାଣିଥିବେ। ବିଭିନ୍ନ ପ୍ରକାରର ଫର୍ମ ଅଛି, ଯେମିତିକି ଯେଉଁମାନେ ଏନ୍ପିଏସ୍ରେ ଅଛନ୍ତି ସିଫ୍ଟ କରିବା ପାଇଁ A2 form ଦେବେ। ସେମାନଙ୍କର ରେସ୍ପେକ୍ଟିଭ୍ ନୋଡାଲ ଅଫିସ୍ ଯେଉଁଟା ଅଛି, କନସର୍ନ ଅଫିସ୍ ଅଛି, ସେଠି ଆପଣମାନେ ଡିପୋଜିଟ୍ କରିବେ। ତାପରେ ସେଇଟା ଭେରିଫାଏ ହେବ, ସିଆର୍ଏ ଅଫିସକୁ ଯିବ, ଏନ୍ଏସ୍ଡିଏଲ୍ ଅଫିସକୁ ଯିବ। ତ ବିଭିନ୍ନ ପ୍ରକାର ବହୁତ ଜିନିଷ କାମ ଅଛି। ଏବଂ କିନ୍ତୁ ଅଫଲାଇନ୍ ମୋଡ୍ ନ ଯାଇକି ଯଦି ଆପଣମାନେ ଅନଲାଇନ୍ ମୋଡ୍ରେ ଯିବେ, ତାହେଲେ ବହୁତ ସହଜରେ ଘରେ ବସିକି ଆପଣମାନେ କ'ଣ କରିବେ ନା ଏନ୍ପିଏସ୍ରୁ ୟୁପିଏସ୍କୁ ସିଫ୍ଟ ହେଇପାରିବେ। କିନ୍ତୁ ତା ପୂର୍ବରୁ ଗୋଟେ କଥା କହି ରଖିବି ଯେ ଏନ୍ପିଏସ୍ରୁ ଆପଣମାନେ ଯଦି ୟୁପିଏସ୍କୁ ସିଫ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଗୋଟିଏ କଥା ମନେ ରଖିବେ ଯେ ଆଉ ରିଟର୍ଣ୍ଣ କରିପାରିବେ ନାହିଁ। ତା ଅର୍ଥ ଏନ୍ପିଏସ୍ରୁ ୟୁପିଏସ୍କୁ ଗଲେ ମାନେ ଆଉ ବାଟ ବନ୍ଦ, ଆଉ ୟୁପିଏସ୍ରୁ ଏନ୍ପିଏସ୍କୁ ଆସିପାରିବେ ନାହିଁ। ତେଣୁ ଆପଣମାନେ ଭାବିଚିନ୍ତିକି ଏନ୍ପିଏସ୍ରୁ ୟୁପିଏସ୍କୁ ଯିବେ, ନହେଲେ ଏନ୍ପିଏସ୍ରେ ରହିବେ, ସେ କେଉଁଟା ଆପଣମାନଙ୍କ ପାଇଁ ବେଟର ହେବ। ତ ଏନ୍ପିଏସ୍ ଭିଏସ୍ ୟୁପିଏସ୍, ଅର୍ଥାତ୍ ଏନ୍ପିଏସ୍ ଆଉ ୟୁପିଏସ୍ ମଧ୍ୟରେ ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବୁଲ୍ ଅଛି ପ୍ଲେଲିଷ୍ଟରେ, ଏନ୍ପିଏସ୍ ୟୁପିଏସ୍ ରିଲେଟେଡ୍ ପ୍ଲେଲିଷ୍ଟରେ। ଆପଣମାନେ ମୁଁ ଲାଷ୍ଟରେ ଶେଷରେ ଭିଡ଼ିଓରେ ଦେଇଦେବି, ତ ଆପଣମାନେ ଚାହିଁଲେ ଦେଖିପାରିବେ ଏବଂ ଆପଣମାନଙ୍କ ପାଇଁ କେଉଁଟା ସୁଇଟେବୁଲ୍ ହେବ, କେଉଁଟା ଆପଣମାନଙ୍କ ପାଇଁ ବେଟର ହେବ, ଆପଣମାନେ ଚାହିଁଲେ ଦେଖିପାରିବେ ଏବଂ ବୁଝିପାରିବେ, ଆପଣମାନେ ସେଇଟା ବାଛିକି ନେବେ। ତ ଚାଲନ୍ତୁ ପ୍ରଥମେ ଆମେ ଦେଖିବା କେମିତି ଆପଣମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ତ ପ୍ରଥମେ ଆପଣମାନେ ଦେଖନ୍ତୁ, ଏଠି ମୁଁ ଗୋଟେ ୱେବସାଇଟ୍ଟା ଯେଉଁ ଖୋଲିକି ରଖିଛି, ଆଉ ଥରେ ଦେଖେଇ ଦେଉଛି, ଯେଉଁଟାକି eNPS ଅଛି। ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନେ ୱେବସାଇଟ୍ ଦେଖିଦିଅନ୍ତୁ। enps.nsdl.com/enps/npsnationalpensionsystem.html, ଠିକ୍ ଅଛି। ଏଇ ଯେଉଁ ୱେବସାଇଟ୍ଟା ଅଛି, ଏଇଥିରେ ଆପଣମାନଙ୍କର କ'ଣ ହେବ ନା ଏନ୍ପିଏସ୍ରୁ ୟୁପିଏସ୍କୁ ଆପଣମାନେ ସିଫ୍ଟ ହେବେ ଏବଂ ପ୍ରୋସେସଟି ଆପ୍ଲାଏ ଆପଣମାନେ ଏଇଠୁ କରିବେ। ତ ପ୍ରଥମେ ଦେଖନ୍ତୁ, ଗୋଟେ ଦେଖେଇ ଦେଉଛି ଏଇଟା ଆପଣମାନଙ୍କର କେମିତି ଆପ୍ଲାଏ କରିବେ। ତ ପ୍ରଥମ ୱେବସାଇଟ୍ଟା ଆପଣମାନେ ଗୁଗୁଲରେ ଯାଇକି ଖୋଲିବେ। ଖୋଲି ସାରିଲା ପରେ ଦେଖନ୍ତୁ, ଏଠି ୟୁପିଏସ୍ ଅଛି, ଏଠି ଏନ୍ପିଏସ୍ ଅଛି। ତ ପ୍ରଥମେ ଆମେ ୟୁପିଏସ୍କୁ ଯିବା। ଦେଖନ୍ତୁ, ୟୁପିଏସ୍ରେ ଗଲା ପରେ ତାର ତଳକୁ ଗଲେ ଏଠି ଦେଖନ୍ତୁ ରେଜିଷ୍ଟର ଫର୍ ୟୁପିଏସ୍, ଅର୍ଥାତ୍ ଯେଉଁମାନେ ନୂଆ ଜଏନିଂ କରୁଛନ୍ତି, ନୂଆ ରିକ୍ରୁଟମେଣ୍ଟ ପାଉଛନ୍ତି, ସେମାନେ ରେଜିଷ୍ଟର କରିବେ ୟୁପିଏସ୍ରେ, କିମ୍ବା ଯେଉଁମାନେ ମାଇଗ୍ରେଟ୍ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଏନ୍ପିଏସ୍ରୁ ୟୁପିଏସ୍କୁ ଯିବାକୁ ଚାହୁଁଛନ୍ତି, ସେମାନେ ଏଇଥିରେ ଏନ୍ପିଏସ୍ ଟୁ ୟୁପିଏସ୍ରେ ଯିବେ। Migrate from NPS to UPS, ଦେଖିପାରୁଥିବେ, ସମସ୍ତଙ୍କୁ ଦେଖାଯାଉଥିବ। ତ ଏଠି ହଁ ଦେଖାଯାଉଛି। ତ ଆମେ କ'ଣ କରିବା, ସିଫ୍ଟିଂ ପ୍ରୋସେସକୁ ଯିବା। ତ ପ୍ରଥମେ ଏନ୍ପିଏସ୍ରୁ ମାଇଗ୍ରେଟ୍ ଏନ୍ପିଏସ୍ ଟୁ ୟୁପିଏସ୍ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କ'ଣ କ'ଣ ମାଗୁଛି ନା ଦେଖନ୍ତୁ, ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର, ଯେଉଁଟାକି ପ୍ରାନ୍ ନମ୍ବର ଆମର ଅଛି, ସେଇ ପ୍ରାନ୍ ନମ୍ବରକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତା ସହିତ ଏଠି ଡେଟ୍ ଅଫ୍ ବାର୍ଥ ମାଗୁଛି, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ତା ସହିତ SMS ଦ୍ୱାରା OTP ଆସିବା ପାଇଁ SMS ନେଇପାରନ୍ତି, ନହେଲେ ନାହିଁ ଆପଣଙ୍କର ଇମେଲ୍ ID ଯେଉଁଟାକି ରେଜିଷ୍ଟର୍ଡ ଅଛି ପ୍ରାନ୍ ନମ୍ବରରେ। ତାପରେ ଆମର କ୍ୟାପଚା କୋଡ଼୍, ଆପଣଙ୍କର ଯାହା ଅଛି କ୍ୟାପଚା କୋଡ଼୍ ପୁଟ୍ କରିବେ। ତାପରେ ଏଠି ଦେଖନ୍ତୁ ଭେରିଫାଇ ପ୍ରାନ୍ ହେଲା। ତ ଏତିକି କରିସାରିଲା ପରେ ଆଉ ଟିକେ ଉପରକୁ ଦେଖେଇ ଦେଉଛି, ଭେରିଫାଇ ପ୍ରାନ୍ କରିକି ଆପଣମାନେ ଏଣ୍ଟର କରିବେ ହେଲା। ତ ଏତିକି ଆପଣମାନେ PRAN number, date of birth, captcha fill କରିକି ଭେରିଫାଇ କରିବେ। ତ ଏତିକି କଲା ପରେ ଆପଣମାନଙ୍କର କ'ଣ ହେବ ନା ଗୋଟେ ୱିଣ୍ଡୋ ଖୋଲିବ, ଯେଉଁଥିରେ ଆପଣଙ୍କର OTP ଦେବାକୁ ପଡ଼ିବ। ଦେଖନ୍ତୁ, OTP ପାଇଁ ୱିଣ୍ଡୋ ଖୋଲିବ। ତ ଏଠି ଏଇ ୱିଣ୍ଡୋଟି ଆପଣମାନଙ୍କ ପାଇଁ ଖୋଲିବ। ଏଥିରେ ଆପଣମାନେ କ'ଣ କରିବେ ନା ଗୋଟିଏ OTP ଦେବେ, ଯେଉଁଟାକି ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ କିମ୍ବା ରେଜିଷ୍ଟର୍ଡ ଇମେଲ୍ ଆଇଡ଼ିକୁ ଆପଣଙ୍କର ଆସିଥିବ, ଯେଉଁଟା ଆପଣ ସେଠି ଚୁଜ୍ କରିଥିବେ। OTP ଦେଲା ପରେ ଏଠି OTP ଭେରିଫିକେସନରେ OTP ଦେବେ ଏବଂ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ରେ ଆସିଯିବ। ଦେଖନ୍ତୁ, ଆସିଗଲା ଆପଣଙ୍କର ଗୋଟେ declaration form. Verify OTP verify successful ହେଲା ପରେ ଆପଣମାନଙ୍କର ଗୋଟିଏ କ'ଣ ଆସିଯିବ ନା ଭେରିଫାଏ ହେଇସାରିଲା ପରେ ଆପଣଙ୍କର ଡିକ୍ଲାରେସନ୍ ଫର୍ମ ଗୋଟେ ଆସିବ। ଡିକ୍ଲାରେସନ୍ ଫର୍ମର ଅର୍ଥ କ'ଣ ନା ଆପଣମାନଙ୍କ ପାଇଁ ଯେମିତିକି ଆପଣମାନେ ଆଉ ଏନ୍ପିଏସ୍ରୁ ୟୁପିଏସ୍କୁ ଯାଉଛନ୍ତି, ଆଉ ଫେରିକି ଆସିପାରିବେ ନାହିଁ ଏବଂ ତାର ଗାଇଡ଼ଲାଇନ୍ ବହୁତ କିଛି ଅଛି, ଯେଉଁଟାକି ଏନ୍ପିଏସ୍ ଟୁ ୟୁପିଏସ୍ ମାଇଗ୍ରେସନର ଡିକ୍ଲାରେସନ୍ ଫର୍ମ ଗୋଟେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏଇ ଯେଉଁ ଫର୍ମ ଅଛି, ଆପଣମାନେ ଭଲ ପଢ଼ିବେ। ଡିକ୍ଲାରେସନ୍ ଫର୍ମ ପଢ଼ି ସାରିଲା ପରେ ଏଠି ଟିକ୍ ବକ୍ସ ଅଛି, ଆପଣମାନେ ଟିକ୍ କରିବେ ଏବଂ proceed to e sign। E sign ମାନେ ଆପଣମାନଙ୍କୁ ଡିଜିଟାଲି ସାଇନ୍ କରିବାକୁ ପଡ଼ିବ। ଆପଣମାନେ ଖାଲି କହିବେ ମୁଁ କରିଦେବି, ଫିଲ୍ଅପ୍ କରିଦେଲି ହେଇଗଲା, ହେଇଯିବନି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଇ ସାଇନ୍ କରିବାକୁ ପଡ଼ିବ, ଡିଜିଟାଲି ସାଇନ୍ କରିବାକୁ ପଡ଼ିବ। ଡିଜିଟାଲି ସାଇନ୍ ମାନେ ଆଧାର କାର୍ଡ଼ ଦ୍ୱାରା ଆପଣମାନଙ୍କୁ ସାଇନ୍ କରିବାକୁ ପଡ଼ିବ। ତ ଏଇ ପ୍ରୋସେସ୍ ଆପଣମାନେ ଏତିକି ପ୍ରୋସେସ୍ ଜାଣିପାରିଲେ। ତ ପ୍ରୋସିଡ୍ ଟୁ ଇ ସାଇନ୍ କରିଦେଲେ, ତାପରେ ଆପଣମାନଙ୍କ ପାଖରେ ଆଉ ଗୋଟେ ୱିଣ୍ଡୋ ଖୋଲିବ। ତ ଏମିତି ଗୋଟେ ୱିଣ୍ଡୋ ଖୋଲିବ। ୱିଣ୍ଡୋ ଖୋଲିଲା ପରେ ହଁ, ଏଇଟା ଏଇ ୱିଣ୍ଡୋଟି ଖୋଲିବ, ଯେଉଁଥିରେ କି ଆପଣମାନଙ୍କର ଆଧାର କାର୍ଡ଼ ମାଗିବ। ତେଣୁ ଆପଣମାନେ କ'ଣ କରିବେ, ଯେଉଁ 12 ଡିଜିଟ୍ର ଆଧାର କାର୍ଡ଼ ଅଛି, ତାକୁ ଆପଣମାନେ କ'ଣ କରିବେ, ଏଠି କ'ଣ କରିବେ, ଏଣ୍ଟର କରିବେ, ଯେଉଁଟାକି ଆଧାର କାର୍ଡ଼ ବା ଭର୍ଚୁଆଲ ଆଇଡେଣ୍ଟିଫିକେସନ୍ ନମ୍ବର ଯେଉଁଟା ଅଛି, ଆପଣ ଭିଆଇଡି ଦେଇପାରିବେ, ନହେଲେ ନାହିଁ ଆଧାର ନମ୍ବର ଦେଇପାରିବେ। ଏଇଠି ଦେଇସାରିଲା ପରେ ଆପଣଙ୍କର ଟିକ୍ ମାର୍କ ଏଠି ଡିକ୍ଲାରେସନରେ ଦେଇଥିବେ, ପୁଣି ଆଉଥରେ ଏଠି ଟିକ୍ ମାର୍କ ଦେଖେଇବ। ତ ଏଠି ଆପଣମାନଙ୍କର ସେଣ୍ଡ ଓଟିପି ଆପଣମାନେ କ୍ଲିକ୍ କରିବେ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଆପଣମାନଙ୍କର ସେଣ୍ଡ ଓଟିପି ଯେଉଁଟା ଅଛି, ସେଇଟା ଆପଣମାନେ କ'ଣ କରିବେ, ଏଣ୍ଟର କରିବେ। ସେଣ୍ଡ ଓଟିପି ମାନେ ଆପଣଙ୍କର ଯେଉଁ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର୍ଡ ହେଇକି ଅଛି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଓଟିପି ଆସିବ ଏବଂ ଓଟିପି ଭେରିଫାଏ କରିବାକୁ ପଡ଼ିବ। ତ ଏଠି ଆପଣଙ୍କ ସେଣ୍ଡ ଓଟିପି ମାରିଦେଲେ। ତ ସେଣ୍ଡ ଓଟିପି ଆପଣ ଦେଇସାରିଲା ପରେ ନେକ୍ସଟ ପେଜ୍ ଖୋଲିବ। ଦେଖନ୍ତୁ, ଭେରିଫାଏ ଓଟିପି। ତା ଅର୍ଥ ଆପଣମାନଙ୍କର ଯେଉଁ ଓଟିପି ଯାଇଥିବ, ଏଣ୍ଟର ଓଟିପି ବକ୍ସ ଗୋଟେ ଖୋଲିଯିବ। ତ ଆପଣମାନେ ଏଇଠି କ'ଣ କରିବେ ନା ଓଟିପି ଆପଣଙ୍କ ପାଖକୁ ଯାହା ଯାଇଥିବ ଓଟିପି ଦେଇଦେବେ ଏବଂ ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର କ'ଣ ହେବ ନା ଓଟିପି ଭେରିଫାଏ ହେଇଯିବ। ଯଦି ଆପଣଙ୍କର ଓଟିପି ଭେରିଫାଏ ହେଇଗଲା, ତାହେଲେ ଆପଣମାନଙ୍କର ସିଫ୍ଟିଂ ପ୍ରୋସେସଟି ସକ୍ସେସଫୁଲ୍ ହେଇଗଲା। ବୁଝିପାରିଲେ ତ? ସକ୍ସେସଫୁଲ୍ ଭେରିଫିକେସନ୍ ହେଇଗଲା। ଆପଣଙ୍କର ଯେଉଁ ସିଫ୍ଟିଂ କରିଥାନ୍ତେ, ଏନ୍ପିଏସ୍ରୁ ୟୁପିଏସ୍କୁ ଯାଇଥାନ୍ତେ, ସେଇ ପ୍ରୋସେସଟି କମ୍ପ୍ଲିଟ୍ ହେଇଗଲା ଏବଂ ଆପଣଙ୍କର ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବରଟି ପାଇବେ। ଏଇ ଯେଉଁ ବକ୍ସ ଦେଖୁଛନ୍ତି, ଗୋଟେ ପ୍ରିଣ୍ଟ ଅପସନ୍ ମଧ୍ୟ ଆସିବ। ଆପଣମାନେ ଆକ୍ନୋଲେଜମେଣ୍ଟ ଗୋଟେ ଜେନେରେଟ୍ କରିବେ। ଆକ୍ନୋଲେଜମେଣ୍ଟ ନମ୍ବରଟା ଆପଣମାନେ ରଖିଥିବେ, ଦରକାର ବେଳେ ଫ୍ୟୁଚର ରେଫରେନ୍ସରେ କାମରେ ଆସିବ। ତେଣୁ ଆପଣମାନଙ୍କର ଇ ସାଇନ୍ଡ ଡକୁମେଣ୍ଟ ଯେଉଁଟା ଆସିବ, ସେଇଟା ମଧ୍ୟ ଡାଉନଲୋଡ଼ କରିକି ରଖିବେ, ଯେଉଁଟାକି ଆପଣମାନଙ୍କର ଅଫିସରେ ମଧ୍ୟ ଦରକାର ହେଇପାରେ, ଡିପୋଜିଟ୍ କରିବା ପାଇଁ ଦରକାର ହେଇପାରେ। ତା ପୂର୍ବରୁ ଆପଣମାନେ ଏନ୍ପିଏସ୍ରେ ରହିବେ ନା ୟୁପିଏସ୍କୁ ଯିବେ, ୟା ପାଇଁ 3 ମାସ ଟାଇମ୍ ଅଛି। 3 ମନ୍ଥ ଟାଇମ୍ ଅଛି, ଏପ୍ରିଲରୁ ଆରମ୍ଭ କରିକି 3 ମାସ ହେଲା, ଏପ୍ରିଲ, ମେ, ଜୁନ୍। ତେଣୁ 3 ମାସ ଭିତରେ ଆପଣମାନଙ୍କୁ ଏନ୍ପିଏସ୍ରୁ ୟୁପିଏସ୍କୁ ଯିବାକୁ ପଡ଼ିବ, ନହେଲେ ଆପଣମାନେ ଆଉ ଯାଇପାରିବେନି। ତେଣୁ ଆପଣମାନେ ଭାବିଚିନ୍ତି କି ଏନ୍ପିଏସ୍ ରହିବେ ନା ୟୁପିଏସ୍କୁ ଯିବେ, କ'ଣ କରିବେ, ସେ ଅନୁସାରେ ଶୀଘ୍ର ଷ୍ଟେପ୍ ନେବାକୁ ପଡ଼ିବ। ଧନ୍ୟବାଦ।